ତତେ ଦେଖିବି।
ହେଲୋ ବୁଢୀ, ତୁ କଣ ଏକା ଦେଖିବୁ ନା କଣ ବା? ମତେ ସାରା ଓଡିଶା ଦେଖିବ, ଜାଣିଛୁ? ଏଠି କେତେ ଲମ୍ବା ଲାଇନ ଲାଗିବ ଲୋକମାନଙ୍କର। ହଁ, କେତେ ସେଲଫି ନେବେ, କେତେ ଫଟୋ ଉଠେଇବେ, ଏଠି ଅଟୋଗ୍ରାଫ ନେବେ ସମସ୍ତେ, ଜାଣିଛୁ ଟି? ହଁ, ଏଠି ବୁଢୀ, ମୁଁ କେତେ କେତେ ହିରୋ ମାନଙ୍କ ସାଙ୍ଗରେ ହିରୋଇନ ହେବି ଫିଲ୍ମରେ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ସମସ୍ତଙ୍କ ସାଙ୍ଗରେ, ଜାଣିଛୁ ତ?
ଇଲୋ, ତୁ ଆଉ ସେମିତି କିଛି କହନା ବା, ଖୁସିରେ ମୋ ଛାତିଟା ପୁରା ଫୁଲି ଯାଉଛି। ଏଇଠି ମତେ ଲାଗୁଛି ଛାତିଟା ମୋର ଫାଟିଯିବ ନା କଣ।
ବୋଉ, ଏ ବୋଉ, ଚା ପିଇବ ଆସ।
ହଁ, ଯାଉଛି ଯାଉଛି। ଇଲୋ ମୋ ଗେଲି ନାତୁଣୀଟା, ତୁ ଏଇଠି ଥା, ମୁଁ ଯାଏ ଚାହାଟା ପିଇ ଦେଇ ଆସେ, କାଳେ ଥଣ୍ଡା ହେଇଯିବ ନା କଣ। ଏଇଠି ଥାବୁ ଆଁ।
ବହି ଭାଇ କହିଛି ମତେ ଭୁବନେଶ୍ୱର ନେଇଯିବ। ତାର ଭୁବନେଶ୍ୱର ପୁଣି କେତେ ଲୋକ ଚିହ୍ନା। ମତେ ହିରୋଇନ କରିବ, ମୁଁ ହିରୋଇନ ହେବି। ଟାଣା ନା, ଟାଣା ନା, ଟାଣା ନା।
ଏ, ଟାଣା ନା ନା, ଟାଣା ନା ନା।
ଏ ବହି ଭାଇ, ତମେ?
ପିଲା ରାଣୀ, ତୋର କଣ ଆଜି ମନେ ନାହିଁ ନା କଣ? ଆଜି ଗୁରୁବାର ଟି?
ହଁ।
ରେଡି ହେଇଛୁ ତ?
ନା।
ନା? ଆଚ୍ଛା, ତୋ ଦ୍ୱାରା କିଛି ହବନି, ତୁ ସେ ପାଲା ଗାଇବାଟା ଫାଇନାଲ।
ନା ନା।
କଣ ହିରୋଇନ ହବୁ କଣ ବେ?
ମୁଁ ହିରୋଇନ ହେବି।
ତୁ ବା ହିରୋଇନ ହେଇସାରିଲୁଣି। ମୁଁ ପ୍ରଡ୍ୟୁସରଙ୍କ ସାଥିରେ କଥା ପକ୍କା କରିସାରିଛି। ଅନାନି, ତୁ ଯିବୁ, କରିବୁ। ତୋ ହିରୋ କିଏ ଜାଣିଛୁ?
କିଏ?
ମୁନା ଭାଇ, ସିଦ୍ଧାନ୍ତ ମହାପାତ୍ର।
ଏ ବହି ଭାଇ, ତମେ ସତ କହୁଛ ଟି?
ହା, ତୁ ମତେ ଅବିଶ୍ୱାସ କରୁଛୁ? ତୁ ମୋ ବାବଦରେ କଣ ଜାଣିଛୁ ଲୋ? 20 ବର୍ଷ ହେଲା ଏ ଲାଇନରେ 200 ସିନେମାରେ ହିରୋଇନ ମୁଁ ଯୋଗେଇଛି। ତୁ ମତେ କଣ ଅବିଶ୍ୱାସ କରୁଛୁ? ଶୁଣ, ତୁ ମତେ ଖାଲି କହିଲୁ ତୋ ଇଚ୍ଛା କଣ, ତୁ ଯିବୁ ନା ନାଇଁ?
ହଁ, ଯିବି।
ତୋ ଘରେ ଜଣେଇଛୁ?
ନା ନା, ଘରେ କାହାକୁ ବି ଜଣେଇନି। ବୋଉ, ନନା, ଜେଜେମା, ସତ୍ୟ ଯଦି ଜାଣିବେ ମୋ ହାତ ଗୋଡ ବାନ୍ଧିକିରି ଘରେ ପକେଇଦେବେ, ଜମା ଛାଡ଼ିବେନି ମତେ।
ଦେଖିଲ, ତାହେଲେ ତୁ ଏବେ କଣ କରିବୁ?
କଣ କରିବି ମୁଁ? କଣ କରିବି? ହଁ, ଏ ବହି ଭାଇ, ମୁଁ ତମ ସାଙ୍ଗରେ ଲୁଚିକିରି ପଳେଇବି।
ମୋ ସାଙ୍ଗେ ଲୁଚିକି ପଳେଇବୁ? ତାହେଲେ ଆଉ ଡେରି କରନା, ଯା ଘରୁ ହଳେ କି ଦି ହଳ ଜାମା ପାଟା ଧରି ଶୀଘ୍ର ବାହାରିଆ, ଜମା ଲେଟ୍ କରିନି। ପ୍ରଡ୍ୟୁସର ଯଦି ଆଉ କୋଉ ହିରୋଇନ କି କାଷ୍ଟିଂ କରିଦେବେ, ଗଲା, ତୋ ଚାନ୍ସ ଫେଲ ହେଇଯିବ।
ହଉ, ତମେ ଏଇଠି ଠିଆ ହେଇଥାଅ, ମୁଁ ଭିତରକୁ ଯାଇକି ମୋ ଲୁଗାପଟା ନେଇ ଆସୁଛି।
ସାଙ୍ଗେ ସାଙ୍ଗେ ଯିବୁ, ଆସିବୁ।
ହଁ, ତମେ ଠିଆ ହେଇଥାଅ।
ଜମା ଲେଟ୍ କରିବୁନି। ହଁ, ଯା। ପୁରା ଟିଣିଣି ଆଉ। ଶଳା ପିଲାଟାର କି ଇଚ୍ଛା ବେ, ତା ଆଗ୍ରହରୁ ଯାହା ଜଣା ପଡୁଛି, ଇଏ ବଡ ହେଲେ ପୁରା ଓଡିଶା ହୁଲସ୍ତୁଲ କରିବ, ପୁରା ମାର୍କେଟ ଘାଣ୍ଟିବ। ଏ ଶଳା ପିଲା ପ୍ରବଳ ଆଗ୍ରହ ତାର ହିରୋଇନ ହବା ପାଇଁ। ଆଉ ହଁ, ପୁରା ହିରୋଇନ ହବ, ପଳେଇଯିବ ଏଇ ଓଡିଶାକୁ ପୁରା।
ବହି ଭାଇ।